ବର୍ତ୍ତମାନର ବଡ଼ ଖବର, ବଡ଼ବିଲ ହନୁମାନ ମନ୍ଦିରରେ ଭଙ୍ଗାରୁଜା, ଅଶାନ୍ତ ହେଉଛି ବଡ଼ବିଲ ସହର। ସୂଚନାରୁ ପ୍ରାପ୍ତ ଖବର ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ କିଛି ଅସାମାଜିକ ଯୁବକ ବଡ଼ବିଲରେ ଥିବା ହନୁମାନ ମନ୍ଦିରରେ ପଶି ଭଙ୍ଗାରୁଜା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକ ଓ ମନ୍ଦିର କମିଟିର ମେମ୍ବରଙ୍କ ଦ୍ୱାରା ଅଖ ଜାମ୍ ଚକ ଜାମ୍ କରିଦିଆଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବଡ଼ବିଲ ପୋଲିସ ଜଣଙ୍କୁ ଅଟକ ରଖି ଏନେଇ ପଚରାଉଚରା ଚଳାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଆଉଥରେ କହି ରଖୁଛୁ, ବଡ଼ବିଲ ହନୁମାନ ମନ୍ଦିରରେ ଭଙ୍ଗାରୁଜା, ସ୍ଥାନୀୟ ଲୋକଙ୍କ ଦ୍ୱାରା ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଗତକାଲି ମଧ୍ୟରାତ୍ରିରେ କିଛି ଅସାମାଜିକ ଯୁବକ ହନୁମାନ ମନ୍ଦିର ଭିତରେ ପଶି ଭଙ୍ଗାରୁଜା କରିଥିବାର ସୂଚନା ପାଇ ଆଜି ବଡ଼ବିଲ ଟାଉନରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବଡ଼ବିଲରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।